ମ୍ୟାଡ଼ାମ୍, ଆପଣଙ୍କର ହଜବ୍ୟାଣ୍ଡ ଡକ୍ଟର ଅବିନାଶ ସାମଲ ଆଜି ନୋମିନେସନ୍ ଭରିଛନ୍ତି, ତେଣୁ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ଆପଣଙ୍କ ପୁରା ପରିବାର ପାଇଁ। ଆଉ କ'ଣ କହିବେ?
ବହୁତ ଖୁସି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେଟ୍ କରିବି ମୋ ହଜବେଣ୍ଡ ଡକ୍ଟର ଅବିନାଶ ସାମଲକୁ। ଆଜି ସିଏ ନମିନେସନ୍ ଫାଇଲ୍ କରିଛନ୍ତି ବିଜୁ ଜନତା ଦଳ ତରଫରୁ ଲୋକସଭା ପ୍ରାର୍ଥୀ ହିସାବରେ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଆମକୁ ଏତେ ବଡ଼ ଗୋଟେ ସୁଯୋଗ ଦେବା ପାଇଁ and ତାଙ୍କର ଆଶା ଓ ବିଶ୍ୱାସ ରଖିବା ପାଇଁ ମୋ ହଜବେଣ୍ଡଙ୍କ ଉପରେ। ସେ ନିଶ୍ଚିତ ଭାବରେ ତାଙ୍କର ଆଶା ଓ ଭରସା ପୂର୍ଣ୍ଣ କରିବେ। ଯାହା ବି ସେ ଦେଖିଛନ୍ତି ଭିଜନ୍ ଓଡ଼ିଶାକୁ ନେଇକି, ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟକୁ ନେଇକି, ସେଟା ସେ ନିଶ୍ଚିତ ଭାବରେ ପୁରା କରିବେ। ସେ ଗୋଟେ ସେବା ମନୋବୃତ୍ତିରେ ଅଛନ୍ତି ଆଣ୍ଡ ସିଏ ସର୍ଭ କରିବେ। ତାଙ୍କ ପାଇଁ ୱାର୍କ ହେଉଛି ୱର୍ସିପ୍। ଏଇଟା ଆଜି ନୁହେଁ, ସେ ଆଗରୁ ବି ଯେଉଁ ବି ଫିଲ୍ଡରେ ଥିଲେ, ସେ ସଦାବେଳେ ସେ କାମକୁ ଫାର୍ଷ୍ଟ ପ୍ରାୟୋରିଟି ଦେଇଛନ୍ତି। ସେ ତାଙ୍କ କାମର ଯେଉଁ ଫ୍ୟାମିଲି ତାଙ୍କର ଅଛି, ୱାର୍କ ଫୋର୍ସ, ଯେଉଁ ଆଗରୁ ବି ଯେଉଁ ଯାହା ବି କାମ କରୁଥିଲେ, ଆମର ମେଡ଼ିକାଲ ଲାଇନ୍ରେ ଥିଲେ, ଦେନ୍ ଆମର ଅଲଗା ଯେକୌଣସି ବି ସେ ବିଜନେସ୍ରେ, ସବୁ ଜିନିଷରେ ସେ ତାଙ୍କ ୱାର୍କକୁ ବହୁତ ବହୁତ ପ୍ରାୟୋରିଟି ଦେଇଛନ୍ତି। ଲୋକମାନଙ୍କୁ ସେ ନିଜ ପରିବାର ବୋଲି ମନେ କରନ୍ତି।
ତେଣୁ ଆମେ ଜାଣିଛୁ ଯେ ଡକ୍ଟର ଅବିନାଶ ସାମଲ ଜଣେ ୱାର୍କହଲିକ୍। ଆପଣ ମଧ୍ୟ ସେ କଥା କହୁଥିଲେ, କାମ ପ୍ରତି ତାଙ୍କର ଗଭୀର ନିଷ୍ଠା ରହିଛି। କେତେ ସମୟ ଦିନକୁ ସେ ପ୍ରସ୍ତୁତି କରୁଥିଲେ ନିର୍ବାଚନ ତାଙ୍କ ମଇଦାନକୁ ଯିବା ପାଇଁ, ନିର୍ବାଚନ ଲୋକଙ୍କ ସହିତ interact, କେତେ ସମୟ ଦିନକୁ ସେ ଅତିବାହିତ କରନ୍ତି?
ଦିନକୁ ତ ଆପଣ କହିବେ ଯଦି ସକାଳୁ ସେ ଯଦି 6 ଓ କ୍ଲକ୍ କି 7 ଓ କ୍ଲକ୍ ବାହାରିବେ, ରାତିରେ ସେ କେତେବେଳେ 12, କେତେବେଳେ 1, କେତେବେଳେ 2ଟା। ତ ସେ ନିଷ୍ଠାର ସହିତ କାମ କରୁଛନ୍ତି ଆଣ୍ଡ ଏବଂ ଲୋକମାନଙ୍କର କେମିତି ଉନ୍ନତି ହେବ, ଲୋକମାନଙ୍କର କେମିତି ଯାହା ତାଙ୍କର ମାନେ ସୁବିଧା ଅସୁବିଧା ରହୁଛି, ସେ କଥାକୁ ସେ ଜାଣୁଛନ୍ତି। ୱାନ୍ ଟୁ ୱାନ୍ ସେ ଇଣ୍ଟରାକ୍ଟ କରୁଛନ୍ତି ଲୋକମାନଙ୍କ ସାଙ୍ଗରେ ଆଣ୍ଡ ତାଙ୍କ ପ୍ରୋବ୍ଲେମ୍ସକୁ ଆଗେ ଜାଣୁଛନ୍ତି, କେଉଁଠି ଲାକ୍ୟୁନା ରହୁଛି ଆଉ କେମିତି ମାନେ ସବୁ ଅଞ୍ଚଳରେ ଯେଉଁ, ହଁ, ସେ ଜିନିଷକୁ ସେ ଏବେ ଏମ୍ଫାସାଇଜ୍ କରୁଛନ୍ତି ଆଉ ସେଇ ସବୁ ଜିନିଷ ସେ ଯାଇକି ମାନେ ଆଗକୁ ଯାଇକି ସେଇ ଜିନିଷ ଉପରେ ସେ ଏମ୍ଫାସିସ୍ କରିକି ତା ଉପରେ କିଛି ସଲ୍ୟୁସନ୍ ବାହାରି ପାରିବ, ସେଇ ବିଷୟରେ ଆମେ ଦେଖିବୁ।
ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ଟିଭିକୁ।
ନମସ୍କାର।